ଅଟା ତେଲ ପରେ ଏବେ ମିଳୁନି ମେଡିସିନ୍। ଜୀବିକା ଏବଂ ଜୀବନ ସହିତ ସଂଘର୍ଷ କରୁଛି ପାକ୍। ପଡ଼ୋଶୀ ଦେଶ ପାକିସ୍ତାନର ଅବସ୍ଥା ଏବେ ବେହାଲ। ଦିନକୁ ଦିନ କଙ୍ଗାଳ ହେବାରେ ଲାଗିଛି ଏହି ଦେଶ। ପ୍ରଥମେ ଅଟା ପାଇଁ ଲଢ଼େଇ, ତାପରେ ପେଟ୍ରୋଲ ଡିଜେଲ ପାଇଁ ଲମ୍ବା ଧାଡ଼ି, ଆଉ ଏବେ ପାକିସ୍ତାନର ଜନତା ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧର ପ୍ରଭାବ ଏବେ ପାକିସ୍ତାନର ହସ୍ପିଟାଲଗୁଡ଼ିକରେ ଦେଖିବାକୁ ମିଳୁଛି। ଜୀବନ ରକ୍ଷାକାରୀ ଔଷଧର ଘୋର ଅଭାବ ଯୋଗୁଁ ସାଧାରଣ ଜନତା ଏବେ ଭଗବାନଙ୍କ ଭରସାରେ। କାହିଁକି ଏମିତି ହେଲା? କ'ଣ ରହିଛି ଏହା ପଛର ପ୍ରକୃତ କାରଣ? ଆସନ୍ତୁ ଦେଖିବା। ପାକିସ୍ତାନରେ ଏବେ ଚିକିତ୍ସା ଅଭାବରୁ ମୃତ୍ୟୁର ତାଣ୍ଡବ। ଅର୍ଥନୈତିକ ସଙ୍କଟର ଏପରି କରାଳ ରୂପ ଦେଖିବାକୁ ମିଳୁଛି, ଯାହା ପୂର୍ବରୁ କେବେ ମଧ୍ୟ ହୋଇନଥିଲା। ପାକିସ୍ତାନର ବଜାରରୁ ଜୀବନ ରକ୍ଷାକାରୀ ଔଷଧ ଏବେ ଗାୟବ ହୋଇଯାଇଛି। କେବଳ ସାଧାରଣ ପାରାସିଟାମଲ ନୁହେଁ, ବରଂ କ୍ୟାନ୍ସର, ଡାଇବେଟିସ୍ ଏବଂ ହୃଦରୋଗ ପାଇଁ ବ୍ୟବହୃତ ହେଉଥିବା ଜରୁରୀ ଔଷଧ ମଧ୍ୟ ଆଉ ମିଳୁନି। ଖାଦ୍ୟ ଏବଂ ବିଜୁଳି ସଙ୍କଟ ପରେ ଏବେ ଔଷଧ ସଙ୍କଟ ପାକିସ୍ତାନ ସରକାରଙ୍କ ନିଦ ହଜାଇ ଦେଲାଣି। ଇନ୍ସୁଲିନ୍ ଏବଂ ହେପାରିନ୍ ପରି ଔଷଧର ଘୋର ଅଭାବ। ଅପରେସନ ଥିଏଟରରେ ଜରୁରୀ ଆନାସ୍ଥେସିଆ ଔଷଧ ମିଳୁନି। ଦେଶର ପ୍ରାୟ 90% ଔଷଧ କଞ୍ଚାମାଲ ଆମଦାନୀ ଉପରେ ନିର୍ଭରଶୀଳ। ବୈଦେଶିକ ମୁଦ୍ରା ଭଣ୍ଡାର ଶୂନ୍ୟ ହେବା ଯୋଗୁଁ ଆମଦାନୀ ବନ୍ଦ। ତେବେ ଏହି ସଙ୍କଟ ପାଇଁ ଦାୟୀ କିଏ? ବିଶେଷଜ୍ଞଙ୍କ ମତରେ ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ପାକିସ୍ତାନର କୁମ୍ଭୀର କାନ୍ଦଣାକୁ ଆହୁରି ବଢ଼ାଇ ଦେଇଛି। ଲାଲ ସାଗର ମାର୍ଗରେ ଚାଲିଥିବା ବିବାଦ ଯୋଗୁଁ ପରିବହନ ଖର୍ଚ୍ଚ ଆକାଶ ଛୁଆଁ। ଯେଉଁ କଞ୍ଚାମାଲ ସହଜରେ ପାକିସ୍ତାନ ପହଞ୍ଚୁଥିଲା, ତାହା ଏବେ ଅଟକି ରହିଛି। ଜାଳେଣୀ ତେଲର ଦରବୃଦ୍ଧି ହେବା ଫଳରେ ମାଲବାହୀ ଜାହାଜଗୁଡ଼ିକ ନିଜର ଭଡ଼ା ବଢ଼ାଇ ଦେଇଛନ୍ତି, ଯାହାର ସିଧା ପ୍ରଭାବ ପାକିସ୍ତାନର ସ୍ୱାସ୍ଥ୍ୟ ସେବା ଉପରେ ପଡ଼ିଛି। କାଙ୍ଗାଳ ପାକିସ୍ତାନ ପାଖରେ ଔଷଧ କିଣିବାକୁ ବି ଟଙ୍କା ନାହିଁ। ବୈଦେଶିକ ମୁଦ୍ରା ଅଭାବରୁ ବ୍ୟାଙ୍କଗୁଡ଼ିକ ଲେଟର ଅଫ୍ କ୍ରେଡିଟ୍ ଖୋଲିବାକୁ ମନା କରିଛନ୍ତି। ଫଳରେ ବନ୍ଦରରେ କୁଢ଼ କୁଢ଼ ଔଷଧ କଞ୍ଚାମାଲ ପଡ଼ି ରହିଥିଲେ ମଧ୍ୟ ତାହା କମ୍ପାନୀଗୁଡ଼ିକ ପାଖକୁ ଆସିପାରୁନାହିଁ। ଅନେକ ଫାର୍ମାସ୍ୟୁଟିକାଲ କମ୍ପାନୀ ନିଜର ଉତ୍ପାଦନ ବନ୍ଦ କରିଦେଇଛନ୍ତି। ଲୋକେ କଳାବଜାରର ଶିକାର ହେଉଛନ୍ତି। ଯେଉଁ ଔଷଧର ଦାମ 100 ଟଙ୍କା ଥିଲା, ତାହା ଏବେ 500ରୁ 1000 ଟଙ୍କାରେ ବିକ୍ରି ହେଉଛି। ଆଇଏମ୍ଏଫ୍ର କଠୋର ସର୍ତ୍ତାବଳୀ ପାକିସ୍ତାନର ଜନତାଙ୍କର ଅଣ୍ଟା ଭାଙ୍ଗିଦେଲାଣି। ସାହାଯ୍ୟ ପାଇବା ଆଶାରେ ସରକାର ଟିକସ ବଢ଼ାଉଛନ୍ତି, କିନ୍ତୁ ସୁବିଧା ଦେବାରେ ସମ୍ପୂର୍ଣ୍ଣ ବିଫଳ। ଗୋଟିଏ ପଟେ ଖାଦ୍ୟ ସଙ୍କଟ ଯୋଗୁଁ ପିଲାମାନେ କୁପୋଷଣର ଶିକାର ହେଉଛନ୍ତି, ଅନ୍ୟପଟେ ଔଷଧ ନଥିବାରୁ ସାଧାରଣ ରୋଗରେ ମଧ୍ୟ ଜୀବନ ଯାଉଛି। ପାକିସ୍ତାନର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ମାନିଛି, ଯଦି ସ୍ଥିତିରେ ସୁଧାର ନ ଆସେ ତେବେ ଆଗାମୀ ଦିନରେ ଏହା ଏକ ବଡ଼ ମାନବୀୟ ସଙ୍କଟର ରୂପ ନେବ। ପାକିସ୍ତାନର ଏହି ଦୁର୍ଦ୍ଦଶା ଦର୍ଶାଉଛି ଯେ କେବଳ ଆତଙ୍କବାଦ ଏବଂ କୂଟନୈତିକ ଲଢ଼େଇରେ ବ୍ୟସ୍ତ ରହିଲେ ଦେଶ ଚଳାଇବା ସମ୍ଭବ ନୁହେଁ। ନିଜ ଜନତାଙ୍କୁ ମୌଳିକ ସୁବିଧା ଯୋଗାଇବାରେ ପାକିସ୍ତାନ ସରକାର ସମ୍ପୂର୍ଣ୍ଣ ଫେଲ୍ ମାରିଛନ୍ତି। ଯଦି ବିଶ୍ୱ ସମୁଦାୟ ସାହାଯ୍ୟର ହାତ ନ ବଢ଼ାଏ, ତେବେ ପାକିସ୍ତାନ ଏମିତି ଏକ ଗାତରେ ପଡ଼ିବ, ଯେଉଁଠୁ ଫେରିବା ହୁଏତ ସମ୍ଭବପର ବି ନୁହେଁ। Bureau report, Kanak digital.